ରକ୍ତମାଟି ନାଟକ। କୁଶଳୀବଗଣ। ଗଙ୍ଗାଦାସ ସେଠ, ବିଦେଶାଗତ ଧନପତି। ଚୌଧୁରୀ, ଦେଶପ୍ରେମୀ ସ୍ଥାନୀୟ ମହାଜନ। ନିରଞ୍ଜନ ଓ ବିଜୟ ଚୌଧୁରୀଙ୍କର ପୁତ୍ରଦ୍ୱୟ। ଶ୍ୟାମବାବୁ ଅବଳାଶ୍ରମର କର୍ତ୍ତା। ଛବିଲାଲ ଜନମୁଖ ପତ୍ରିକାର ସମ୍ପାଦକ। ଅଲେଖ ଗୁମାସ୍ତା। ରାମ ପଧାନ କୁଲି। ବିଶବାବୁ ଦେଶୀ ଡାକ୍ତର। ଦାମବାବୁ ଜମିଦାର। କୁଲି, କୁଲି ସର୍ଦ୍ଦାର, ଚାଉଳ ବିକ୍ରେତା, ଖୋଟ ମହାଜନ, ଦଣ୍ଡିଆ, କିରାଣୀ, ସବ୍ଇନ୍ସପେକ୍ଟର ଓ କର୍ମୀଗଣ। ସପନା ସେଠ ଗଙ୍ଗାଦାସଙ୍କର ଚାକର। ଲତା ରାମ ପଧାନର ଝିଅ। ଆଶା ଅଲେଖ ଗୁମାସ୍ତାଙ୍କ ଝିଅ। ଲତାବୋଉ ରାମ ପଧାନଙ୍କ ସ୍ତ୍ରୀ। କୁଲି ରମଣୀ ଇତ୍ୟାଦି। ଉପକ୍ରମ। ଡ୍ରପ୍ ଉଠିଲା ବେଳକୁ ଷ୍ଟେଜ ମଝିରେ ଠିଆ ହୋଇଛନ୍ତି ଷ୍ଟେଜ ଡାଇରେକ୍ଟର। ବେକରେ ଝୁଲୁଛି ହୁଇସିଲ। ନିଜେ ବଜାଉଛନ୍ତି ଘଣ୍ଟା। ଡ୍ରପ୍ ଉଠିଲା। ଘଣ୍ଟା ବଜାଇବା ବନ୍ଦ କରି ଠିଆ ହେଲେ ସେ। Director: Quiet, ready prompter? Prompter ହାତରେ ଖାତା ପେନ୍ସିଲ ନେଇ ଆସିଲେ। ପ୍ରମ୍ପ୍ଟର: ନମସ୍କାର। ଡାଇରେକ୍ଟର: ନମସ୍କାର। ଜାଣ ତ ପ୍ଲେ କେବେ? ପ୍ରମ୍ପ୍ଟର: ଆଜ୍ଞା, ଖୁବ୍ ନିକଟ, ମୁଣ୍ଡ ଉପରେ। ଡାଇରେକ୍ଟର: ଷ୍ଟେଜ ରିହର୍ସେଲ ଆଉ କେବେ ଦେବେ? ପ୍ରମ୍ପ୍ଟର: ଏଇ ଆଜି। ଡାଇରେକ୍ଟର: ଏକଦମ ସିନ୍ ଡ୍ରେସ୍ କମ୍ପଲଟ। ପ୍ରମ୍ପ୍ଟର: ଆଜ୍ଞା। ଡାଇରେକ୍ଟର ହୁଇସିଲ କାଢ଼ି ପ୍ରମ୍ପ୍ଟରକୁ ଦେଇ, ଧର, ସାବଧାନ ଯାଅ, ସାବଧାନ ଯାଅ। ପ୍ରମ୍ପ୍ଟର ନମସ୍କାର କରି ଚାଲିଗଲେ। Director: Shifter and co, shifter and co. Scene ଟଣାଳି: ଆଜ୍ଞା, ଆଜ୍ଞା। ଡାଇରେକ୍ଟର: ଠିକ୍ ରହ, ଯାଅ। ନମସ୍କାର କରି ଟଣାଳିମାନେ ଚାଲିଗଲେ। ଡାଇରେକ୍ଟର: ମ୍ୟୁଜିକ୍। ବେହେଲା, ବଂଶୀ, ହାରମୋନିୟମ ବାଦକ ପ୍ରବେଶ କରି ପ୍ରଣାମ କଲେ। ଡାଇରେକ୍ଟର ଜଣେ ଜଣେ କରି ଦେଖି, ୟେସ୍ ବେହେଲା, ୟେସ୍ ବଂଶୀ, well, harmonium ready, go on. ପ୍ରସ୍ଥାନ କଲେ। Now start. ପଛପଟ ପରଦା ଉଠିଲା। ନାଚ ଆରମ୍ଭ ହେଲା। ନାଚ ପରେ ପୁଣି ପରଦା ପଡ଼ିଲା। ପ୍ରଥମ ଅଙ୍କ, ପ୍ରଥମ ଦୃଶ୍ୟ। ହୁଇସିଲ ବାଜିଲା। ପରଦା ଉଠିଲା। ଦେଖାଗଲା ଗୋଟିଏ ନୂଆ ତିଆରି ଏକତାଲା ପକ୍କା। ଭିତରେ ଖାଇବା ପିଇବା ଗୋଳମାଳ ଶୁଣାଯାଉଛି। ଭାତ ଲଗା, ଡାଲି ଲଗା ଇତ୍ୟାଦି। ପ୍ରେକ୍ଷାଳୟର ଦର୍ଶକମାନେ ରଙ୍ଗାଳୟରେ ଅଭିନେତା ଓ ଅଭିନେତ୍ରୀ କାହାକୁ ନ ଦେଖି ଅସନ୍ତୁଷ୍ଟ ହୋଇପଡ଼ିବା ବେଳେ ଭିତରୁ ଆସିଲେ ଗଙ୍ଗାଦାସ। ବେଶ ସେଠ ଜନୋଚିତ। ଆସି ପ୍ରେକ୍ଷାଳୟର ଦର୍ଶକମାନଙ୍କୁ ଦେଖି ହସି ହସି କହିଲେ, ଗଙ୍ଗାରାମ: ନମସ୍ତେ, ନମସ୍ତେ। ଟିକିଏ ବିଳମ୍ବ ହେଇଗଲା, ଟିକିଏ ବିଳମ୍ବ ହୋଇଗଲା। ବୋଧହୁଏ ବିରକ୍ତ ହୋଇପଡ଼ିବେଣି, ବୋଧହୁଏ ବିରକ୍ତ ହୋଇପଡ଼ିବେଣି ଆପଣମାନେ। ଏକୁଟିଆ ଲୋକ, ସେପାଖ ସମ୍ଭାଳିଲା ବେଳକୁ ଏପାଖ ନାହିଁ, ଏପାଖ ସମ୍ଭାଳିଲା ବେଳକୁ ସେପାଖ ନାହିଁ। କପାଳକୁ ଏଠା ଲୋକ। ମୁଁ କହେଁ, ନା ନା, ଏମିତି ଲୋକ ମୋ କର୍ମକୁ ମିଳିଛନ୍ତି। ଅଲେଖବାବୁ, ଓ ଅଲେଖବାବୁ, ଓ ଅଲେଖବାବୁ। ଜଣେ ଭଦ୍ରଲୋକ ପ୍ରବେଶ କରି ଘରକୁ ଚାହିଁଲେ। କାହାକୁ ଖୋଜୁଛନ୍ତି? ଭଦ୍ରଲୋକ: ଗଙ୍ଗାଦାସ ବାବୁଙ୍କର ନୂଆ ଘର ଏଇ ତ? ଗଙ୍ଗାରାମ: ଆପଣ କ'ଣ ଚାହାନ୍ତି? ଭଦ୍ରଲୋକ: ମୁଁ ନିମନ୍ତ୍ରିତ। ଗଙ୍ଗାରାମ: ଓ, ଭିତରକୁ ଯାଆନ୍ତୁ। ନମସ୍ତେ, ନମସ୍ତେ। ଭଦ୍ରଲୋକ ଚାଲିଗଲେ ଭିତରକୁ।
ଅଲେଖବାବୁ, ଅଲେଖବାବୁ! ତରତର ହୋଇ ଭିତରୁ ବାହାରି ଆସିଲେ ଅଲେଖ। ଆଣ୍ଠୁରୁ ଲୁଗା ଟେକି ଦେଇଛନ୍ତି। ହାତରେ କରଚୁଲି ଓ ଅନ୍ୟ ହାତରେ ଖଲି। ହାତରେ କରଚୁଲି ଓ ଅନ୍ୟ ହାତରେ ଖଲି। ବଡ଼ ବ୍ୟତିବ୍ୟସ୍ତ ସେ। ଅଲେଖ: କୁହନ୍ତୁ, କହନ୍ତୁ। ଗଙ୍ଗାରାମ: ଏ କ'ଣ ହେଉଛି? କ'ଣ ହେଉଛି ଏ ସବୁ? ଅଲେଖ: ନୂଆଘର ପ୍ରତିଷ୍ଠା ଆପଣଙ୍କର। ଦିଆନିଆ, ଖିଆପିଆ ମୁଁ ନ କରିବି ତ ଫେର ତେଣେ। ଗଙ୍ଗାରାମ: ବାବୁ, ତେଣେ ତ ଚାଲିଛି ମୁଁ ଜାଣେ। ଏଣେ ଯେ ଏତେ ଭଦ୍ରଲୋକ। ପ୍ରେକ୍ଷାଳୟକୁ ଠାରି ଦେଖାଇ। ଅଲେଖ, ବୁଲିପଡ଼ି ହସି, ଓଃ, ଆପଣମାନେ? ଗଙ୍ଗାରାମ: ହଁ, ଆପଣମାନେ। କାହାକୁ ନ ଦେଖି ବିରକ୍ତ ହୋଇ ଉଠିଯିବା ଉପରେ। ଭଦ୍ରଲୋକଙ୍କୁ ଟିକିଏ ଖାତିର। ଅଲେଖ: ହଁ ହଁ, ଏଇ ହେଲା। ଅକଲବନ୍ଦକୁ ଇସାରା କାଫି। ଶୀଘ୍ର ଚାଲିଗଲେ ଭିତରକୁ। ଗଙ୍ଗାରାମ: କିଛି ମନେ କରିବେ ନାହିଁ, କ୍ଷମା ଦେବେ। ନମସ୍ତେ, ନମସ୍ତେ, ନମସ୍ତେ। କେଇଜଣ ଭଦ୍ରଲୋକ ତେଣେ ଭୋଜନରେ ବସି ଯାଇଛନ୍ତି। ତାଙ୍କୁ ଟିକିଏ ନମସ୍ତେ। ହସି ହସି ମୁଣ୍ଡ ନୁଆଁଇ ଚାଲିଗଲେ। ଆସି ପହଞ୍ଚିଲେ ବିଶ ଡାକ୍ତର ଓ ଜନମୁଖ ର ଏଡିଟର ଛବିଲାଲ ବାବୁ। ଛବିଲାଲ: ବାଃ, ଚମତ୍କାର ଜିନିଷ। ଡାକ୍ତର: ଛବିଲାଲ ବାବୁ, ଜିନିଷ ନୁହେଁ ହୋ, ମଣିଷ, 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 ଚମତ୍କାର। ଛବିଲାଲ: ଆରେ ଡାକ୍ତର ରସିକତା ବି ଜାଣେ? ବାଃ! ହାତ ମୁହଁ ପୋଛୁ ପୋଛୁ କହିଲେ। ଡାକ୍ତର: ନାଇଁ ହେ, ଭୁଲ ବୁଝିନାହିଁ। ତୁମେ ଜିନିଷ ବୋଲି କହିଲ ନା? ଛବିଲାଲ: ଭୁଲ ତ କହିନାହିଁ। ଯାହା ସବୁ ଖିଆପିଆ ହେଲା ସେଇ ଜିନିଷ କଥା କହୁଛି। ବଡ଼ ବଡ଼ ଆୟୋଜନରେ ତିନିଟା ଭଲ ଥିଲେ ଦି'ଟା ଖରାପ ଥାଏ। ଏଠି ଗୋଟାଏ କିଛି ଖରାପ ଦେଖିଲ? ଏକ ସେ ଏକ ବଢ଼ିଆ ଚମତ୍କାର ଜିନିଷ। ଡାକ୍ତର: ଫେର ତ ଭୁଲ କଲ। ଜିନିଷ ନୁହେଁ, କହ ଚମତ୍କାର ମଣିଷ, ଭଲ ମନରେ ତିଆରି। ଛବିଲାଲ: ହଁ ହଁ, ଏ କଥା ଯେ କହିଲ, ଏ କଥା ଯେ କହିଲ ଠିକ୍। ଚାକର ଭିତରୁ ପାନ, ସିଗାରେଟ ଆଣିଲା। ଡାକ୍ତର: ମୋର ଖାଲି ଗୁଆ ଟିକିଏ, ମୋର ଖାଲି ଗୁଆ ଟିକିଏ। ବସିବା ଟିକିଏ ଛବିଲାଲ ବାବୁ, ବସିବା ଟିକିଏ ଛବିଲାଲ ବାବୁ। ଛବିଲାଲ: ନା, ଏ ଭୋଜନ ପରେ ଆଉ, ଏ ଭୋଜନ ପରେ ଆଉ। ଡାକ୍ତର: କ'ଣ ଅଜୀର୍ଣ୍ଣ ହବ ବୋଲି, କ'ଣ ଅଜୀର୍ଣ୍ଣ ହବ ବୋଲି କହୁଛନ୍ତି? ଦୋକାନରୁ ଟିକିଏ ସ୍ମେଲିଂ ସଲ୍ଟ ନେଇଯିବେ। ଛବି: ନାଇଁ ଡାକ୍ତର, ଢେର ନ୍ୟୁଜ୍, ଢେର ନ୍ୟୁଜ୍ ଅଛି। ଭୋରରୁ ନ ଉଠିଲେ ତର ହେବନାହିଁ ବାଛିବାକୁ। ଡାକ୍ତର: ହଉ ଚାଲ। ଏତିକିବେଳେ ଅଲେଖ ଗୁମାସ୍ତା ଆସି ପହଞ୍ଚିଲେ। ଛବି: ଆମେ ମନେକଲୁ ସେ ତେଣେ ବ୍ୟସ୍ତ ଥିବେ କାର୍ଯ୍ୟରେ। ଅଲେଖ: ହଁ, ଇଏ ବି ତ ଗୋଟାଏ ବଡ଼ କାମ। ଆପଣମାନଙ୍କ ସାଙ୍ଗେ ଦେଖାଶୁଣା ତ ଉଚିତ। ଗଙ୍ଗା ଆସିଲେ। ନମସ୍ତେ, ନମସ୍ତେ। ଧନ୍ୟ ହେଲି, ଧନ୍ୟ ହେଲି ଟିକିଏ ଆପଣମାନଙ୍କ ସଦୟ ଉପସ୍ଥିତିରେ। ଅଲେଖ, ଗଙ୍ଗାଦାସଙ୍କୁ ନିର୍ଦ୍ଦେଶ କରି, ଶ୍ରୀ ସେଠ ଗଙ୍ଗାଦାସ। ଗଙ୍ଗା: କିଛି ନୁହେଁ, କିଛି ନୁହେଁ। ଅଲେଖ: ଲକ୍ଷ୍ମୀଙ୍କର ବରପୁତ୍ର, ଲକ୍ଷ୍ମୀଙ୍କର ବରପୁତ୍ର। ଗଙ୍ଗା, ହସ, ନା, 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 ଆପଣଙ୍କର, ସବୁ ଆପଣମାନଙ୍କର। ଅଲେଖ: ଭାରତର ବହୁତ ଜାଗାରେ ବ୍ୟବସାୟ, ଧାନକଳ, ଲୁଗାମିଲ୍, ଖଦଡ଼ ସୂତା, ହରେକ ରକମର କାରବାର। ଶହ ଶହ ଲୋକ ପୋଷି ହେଉଛନ୍ତି। ଧନର ତ ଖାପମାପ ନାଇଁ। ଗଙ୍ଗା: ସବୁ ଆପଣମାନଙ୍କର, ଆପଣମାନଙ୍କର କୃପା। ଧନ କାହାର? କିଏ ନିଏ, କିଏ ଦିଏ? ଅଲେଖ: ନିର୍ଲୋଭ, ନିର୍ଲୋଭ। ଏକାବେଳେକେ ଦାନୀ କର୍ଣ୍ଣର ସାକ୍ଷାତ ଅବତାର। ଏଇ ଦିନକେଇଟା ହେବ ତାଙ୍କର ଆମ ଏଠିକି ଆସିବା। ୟାରି ଭିତରେ ଲୋକେ ନାଁକୁ ପ୍ରାତଃସ୍ମରଣ କଲେଣି। ଚଢ଼େଇ ପେଟ ଚିହ୍ନିଲାବାଲା। ଏଇ ତ ଆଜି କଥାରୁ ଆପଣମାନେ ବୁଝୁଥିବେ, କମରେ ହଜାରେ ଲୋକଙ୍କର। ଗଙ୍ଗା: କିଛି ନୁହେଁ, କିଛି ନୁହେଁ। ଏ ଧନ ତ ଆପଣମାନଙ୍କର ସେବା ପାଇଁ। ମଝିରେ ମୁଁ ଖାଲି ମାର୍ଫତଦାର ଗୋଟାଏ। ଅଲେଖ: ଆହା ହା, ଅବତାର, ଅବତାର! ଗୌରୀବାବୁଙ୍କର ଯେ ଜୁଲମ କଡ଼ା, ବରକଡ଼ା ସୁଧ ହିସାବ। ଲୋକେ ଯେମିତି ପେଶି ହୋଇଯାଉଥିଲେ, ଲୋକେ ଯେମିତି ପେଶି ହୋଇଯାଉଥିଲେ ତାଙ୍କ ଦାଉରେ, ଏତିକିବେଳେ। ଡାକ୍ତର: ଅଲେଖବାବୁ, ଆପଣ କ'ଣ ତେବେ ଏକାବେଳେକେ ଗୌରୀବାବୁଙ୍କ ଶିରସ୍ତା ଛାଡ଼ିଲେ? ଡାକ୍ତର କହିଲେ, ଅଲେଖବାବୁ, ଆପଣ କ'ଣ ତେବେ ଏକାବେଳକେ ଗୌରୀବାବୁଙ୍କର ଶିରସ୍ତା ଛାଡ଼ିଲେ? ଅଲେଖ: ଛାଡ଼ିକରି ତ ବଞ୍ଚିଛି। ଏତିକିବେଳେ ସେଠ ଆସି ପହଞ୍ଚିଗଲେ ଆମର ଏଠି। ଦୈବ ପଠାଇଲା ଧର୍ମରକ୍ଷା କରିବାକୁ। ଗରିବଙ୍କର ବାପ ମାଆ ତ! ମୁଁ କ'ଣ କହିବି, ମୁଁ କ'ଣ କହିବି? ବଳେ ଜାଣିବେ, ବଳେ ଚିହ୍ନିବେ। ଆସନ୍ତୁ ଟିକିଏ ଚିହ୍ନାଜଣା କରାଇଦିଏଁ। ଛବିଲାଲଙ୍କୁ। ଏ ହେଉଛନ୍ତି ଛବିଲାଲବାବୁ। ଜନମୁଖ ଖବରକାଗଜର ଏଡିଟର, ସମ୍ପାଦକ। ଖୁବ୍ ଟାଣ କଲମ। ମଶା ମାଛିଠାରୁ ଆରମ୍ଭ କରି ଦନ୍ତାହାତୀ ପର୍ଯ୍ୟନ୍ତ ବାଦ୍ ଯାଏ ନାହିଁ। ବଡ଼ ବଡ଼ ହାକିମଙ୍କୁ ବି ବେଶ୍ କଡ଼ା ମିଠା ଦି'ପଦ ଶୁଣାଇ ପାରନ୍ତି। ଗଙ୍ଗା: ନମସ୍ତେ, ନମସ୍ତେ। ବଡ଼ ଆନନ୍ଦିତ ହେଲି ଛବିଲାଲବାବୁ। ଆପଣଙ୍କ ପରି ଯୋଗ୍ୟ ଲୋକମାନେ ତ ଦେଶର ମେଢ଼ି। କେମିତି ଚାଲିଛି ଆପଣଙ୍କର କାଗଜ? ଛବି: ସେ କଥା ଆଉ କାହିଁକି ପଚାରୁଛନ୍ତି? ଆମର ଏଠି ବିନା ପଇସାରେ ବାହାବା ଦେବା ଗ୍ରାହକ ବହୁତ। କାଗଜ ଏଥିରେ ଯେମିତି ଚାଲିବ, ଅନୁମାନ କରନ୍ତୁ। କାଗଜ ଏଥିରେ ଯେମିତି ଚାଲିବ, ଅନୁମାନ କରନ୍ତୁ। ଗଙ୍ଗା: ହଁ, କାଗଜଟା ଜୀଇ ରହିଲେ ସିନା ଆମରି କାମ କରିବ। ତା' ପେଟ ପୂରାଅ, ସେ ବଞ୍ଚୁ। ଆପଣ ଦବିଯାଆନ୍ତୁ ନାହିଁ ଛବିଲାଲବାବୁ। କଲମ ଟାଣ କରନ୍ତୁ, କାଗଜଟାକୁ ବେଶ୍ ବଡ଼ କରନ୍ତୁ। ଅଲେଖ: ଇଏ ଆମର ବିଶବାବୁ ଡାକ୍ତର। ଥରେ ରୋଗୀ ୟାଙ୍କ ହାତରେ ପଡ଼ିଲେ ଆଉ ଥରେ ଡାକିବାକୁ ପଡ଼େ ନାହିଁ। ଗୋଟିଏ କଲ ଯଥେଷ୍ଟ। ବଡ଼ ଡାକ୍ତରଖାନା ଗୋଟାଏ ଅଛି। ବଡ଼ ଡାକ୍ତରଖାନା ଗୋଟାଏ ଅଛି। ବଡ଼ ଡାକ୍ତରଖାନା ଗୋଟାଏ ଅଛି। ଛିଙ୍କିବାକୁ ତର ଥାଏ ନାହିଁ ୟାଙ୍କର। ଗଙ୍ଗା: ବାଃ, ନମସ୍ତେ, ନମସ୍ତେ। ବଳେ ତ ଆପଣଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ ଦିନେ ହେଲେ। ଡାକ୍ତର ହସି, ଭଗବାନଙ୍କ ଦୟା ହେଲେ ହେଲା। ସେଇ ଦୟା ଥାଉ, ସେଇ ଦୟା ଥାଉ। ଛବି: ଆମେମାନେ ଆସୁଛୁଁ, ଆମେମାନେ ଆସୁଛୁଁ ଆଜି। ଅନେକ କଷ୍ଟ ଦେଲୁଣି ଆପଣଙ୍କୁ। ଉଠିଲେ। ଗଙ୍ଗା ଉଠି, ଆହା, ସେ କଥା କହିବେ ନାହିଁ। ସତ୍ସଙ୍ଗ ଭାଗ୍ୟରେ ଥିଲେ, ସତ୍ସଙ୍ଗ ଭାଗ୍ୟରେ ଥିଲେ ମିଳେ। ଆପଣମାନଙ୍କ ସେବା ବିଶେଷ କିଛି କରିପାରିଲି ନାହିଁ। ହାତ ଯୋଡ଼ିଲେ। ଛବି: ଢେର, ଢେର ଡେରି, ଢେର, ଢେର ହେଇଛି। ନମସ୍କାର। ଗଙ୍ଗା: ନମସ୍ତେ। ଡାକ୍ତର ଓ ଛବିଲାଲ ଚାଲିଗଲେ। ଗଙ୍ଗାଦାସ ଓ ଅଲେଖ ବାଟ ବଳେଇ ଦେଇ ଫେରିଆସିଲେ ସଙ୍ଗେ ସଙ୍ଗେ। ଗଙ୍ଗା ହସି, କେମିତି ହେଲା? ଅଲେଖ: ହେଲା ବୋଲି ହେଲା, ହେଲା ବୋଲି ହେଲା, ଯାହାକୁ କହନ୍ତି ସେମିତି ହୋଇଛି ନା। ଦେଖିବେ ବରର ମଞ୍ଜି ଛୋଟ। ଦେଖିବେ ବରର ମଞ୍ଜି ଛୋଟ, ବାକି ଗଛ ଯେ ଖୁବ୍ ବଡ଼। ଠିକ୍ ଛାଇ ଦେବ, ଠିକ୍ ଛାଇ ଦେବ। ଗଙ୍ଗା: ସେଇଆ ତ ଦରକାର। ଦିନେ ଏଠାରେ ହାକିମ ହୁକୁମାଙ୍କୁ ବାକି। ଅଲେଖ: ଦିନାଚାରି ଯାଉ, ଏଇ ଚଢ଼େଇ କା କା କରନ୍ତୁ, କାମ ବଳେ ବଳେ ସହଜ ହୋଇଯିବ। ଗଙ୍ଗା: ହଁ, ଆଜି ଲୋକ କେତେ ଅନ୍ଦାଜ? ଅଲେଖ: ଏଠିକା ବଡ଼ ବଡ଼ ମହାଜନମାନଙ୍କୁ ଛାଡ଼ି ଦିଆ ହୋଇଛି। ତା ଛଡ଼ା ଖୁଚୁରା ବେପାରୀ, ତନ୍ତୀ ସାହି, ତେଲେଙ୍ଗା ସାହି, ମୁଣ୍ଡିଆଳ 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 ଦେଖି ମୋଟରେ 150 ଲୋକ ହେବେ। ଗଙ୍ଗା: ଖର୍ଚ୍ଚର ହିସାବଟା ରହୁଛି ଠିକ୍ ତ? ଅଲେଖ: ହଁ, ପାହି ଛଦାମ। ପାହି ଛଦାମ। ନିରଞ୍ଜନ ପ୍ରବେଶ କଲେ। ଦୂରରୁ ନିରଞ୍ଜନଙ୍କୁ ଦେଖି ଗଙ୍ଗାଦାସଙ୍କୁ କହିଲା, ସର୍ବନାଶ! ଏ ଝଡ଼ କୁଆଡ଼େ? ଏ ଝଡ଼ କୁଆଡ଼େ? ଲୋକଟାକୁ କେହି ଖୋଜେ ନାହିଁ। ଲୋକଟାକୁ କେହି ଖୋଜେ ନାହିଁ, କେହି ଖୋଜେ ନାଇଁ, ଲୋଡ଼େ ନାଇଁ, ସେ କିନ୍ତୁ ତା'ର। ଗଙ୍ଗାଦାସଙ୍କ କାନରେ କହିଲା। ଗଙ୍ଗା: ଯାଅ, ଟିକିଏ ବାଟରୁ ନେଇଆସ, ଟିକିଏ ବାଟରୁ ନେଇଆସ। ଅଲେଖ: ବଳେ ଆସିବ। ଲୋକଟା ପୁଣି କ'ଣ କହିବାକୁ ଯାଉଥିଲେ। ପୁଣି କ'ଣ କହିବାକୁ ଯାଉଥିଲେ। ଗଙ୍ଗା ବାଧାଦେଇ, ନା ନା, ପଛେ ଶୁଣିବା, ବୁଝୁନ? ଅଲେଖ ଚାଲିଯାଇ, ଆସ, ଆସ ନିରଞ୍ଜନ। ଏତେ ଡେରି କଲ? ସେଠ ତୁମକୁ ଆଜି ତିନିଥର ଖୋଜି ସାରିଲେଣି। ବାଟ ଅନେଇ ଠିଆ ହୋଇ ରହିଛନ୍ତି। ଏଇକ୍ଷଣି ତ ଫେର ମୋତେ ଯିବାକୁ ପଡ଼ିଥାନ୍ତା। ଯାହାହେଉ, ଦଉଡ଼ାରୁ ବଞ୍ଚାଇଦେଲ ମୋତେ ବାବା। ନେଇ ଆସି ଚିହ୍ନାଇଦେଲେ ସେଠଙ୍କୁ। ନେଇ ଆସି ଚିହ୍ନାଇଦେଲେ ସେଠଙ୍କୁ। ସାଇ ଭିତରେ ତ ପୁଅଟାଏ। ବି. ଏ. ପାସ୍। ଡିପୋଟି ଚାକିରି ଗୋଡ଼ରେ ଆଡ଼େଇ ଦେଇ ଦେଶ କାମରେ ଲାଗିଛନ୍ତି। ଖୁବ୍ ନାଁ ଅଛି। ହସି, ଆମ ନିରଞ୍ଜନ, ନିରୁ। ଗଙ୍ଗା: ଶୁଣିଚି, ଶୁଣିଚି। ନମସ୍କାର। ନିରଞ୍ଜନ: ଆସିଛି, ଗୋଟାଏ କାମ ଥିଲା। ଆସିଛି, ଗୋଟାଏ କାମ ଥିଲା। ଅଲେଖ: ଆରେ, କାମ ତୁମର ଥିଲା କ'ଣ? କାଲିଠୁ ତିନିଥର ପରା ତୁମ ଘରଠୁଁ ଫେରିଚି ମୁଁ। ସେଠଙ୍କର ବରାବର ତାଗିଦା, ନିଜେ ଦେଖାକରି କହି ଆସିବାକୁ। ନିରଞ୍ଜନ: ମୋତେ? ଗଙ୍ଗା: ଆଜ୍ଞା ହଁ। ଆପଣମାନଙ୍କ ଭରସାରେ ତ ଆସିଲି ଏଠିକି। ଚିହ୍ନା ପରିଚୟ ଗୋଟେ। ଅଲେଖ: ସେ ତ କଥାରେ ଅଛି, ଯେଉଁ ଦେଶରେ କରିବ ଘର, ଅଧେ ଆପଣା ଅଧେ ପର। ସେଇଥିପାଇଁ ଦୁଆର ଦୁଆର ବୁଲି ଯେତକ ନାମଜାଦା ଘର, ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ମୋତେ ସେଠଙ୍କର ତାଗିଦା। ଏଇ ତେବେ ତିନିଥର ତୁମ ଦୁଆରକୁ ଯାଇ ଯେତେବେଳେ ଏଇ ଏବେ ତିନିଥର ତୁମ ଦୁଆରକୁ ଯାଇ ଯେତେବେଳେ ଶୁଣିଲି ତୁମେ ନାହଁ। ନିରଞ୍ଜନ: ହଁ, ହେଇଥିବ। ତେବେ ମୁଁ ପ୍ରାୟ ଘରେ ନ ହେଲେ ବିଦ୍ୟାଳୟରେ ଥାଏଁ। ଅଲେଖ: ମୋତେ ତ ଲୋକେ ମନାକଲେ। ଗଙ୍ଗା: ହଁ, ଲୋକଙ୍କ କଥା। ଅଲେଖ: ଲୋକ ତ ଲୋକ, ସେ ପୁଣି ଏଠିକା ଲୋକ। ଏଁ? ନିରଞ୍ଜନ: କାହିଁକି ଖୋଜୁଥିଲେ? ଗଙ୍ଗା: କିଛି ନାହିଁ। ଆମର ଏଠି ସାମାନ୍ୟ ଟିକିଏ ଶାଗ ଭାତର ବ୍ୟବସ୍ଥା। ନିରଞ୍ଜନ: ଉପଲକ୍ଷ? ଅଲେଖ ହସି, କିଛି ନାହିଁ, ଖାଲି ଖୁସିବାସି ଜଣାଶୁଣା ହବା, ପରିଚୟ ହବ। ଜଣାଶୁଣା ହବା, ପରିଚୟ ହବ। ଟଙ୍କାର ତ ଅଭାବ ନାହିଁ ଗଙ୍ଗାଦାସ ବାବୁଙ୍କର। ବଡ଼ ବଡ଼ ଚାରି ଛଅଟା କାରଖାନା। ଆସିଛନ୍ତି ଏଠି ଗୋଟିଏ। ନିରଞ୍ଜନ: ହଁ, ଗୋଟିଏ ରାଇସମିଲ ଖୋଲିବେ ବୋଲି ଶୁଣିଲି। ମୁଁ ଅବଶ୍ୟ ଆପଣଙ୍କର ନିମନ୍ତ୍ରଣ ପାଇନାହିଁ ବା ନିମନ୍ତ୍ରଣ ରକ୍ଷା କରିବାକୁ ମଧ୍ୟ ଆସିନାହିଁ। ତେବେ ଏଇ ମିଲଟା କଥା। ତେବେ ଏଇ ମିଲଟା କଥା। ଗଙ୍ଗା: ହଁ ହଁ, ଆପଣଙ୍କର ସେଇ ସହାନୁଭୂତି ନେଇ ତ। ତେବେ ଏଇ ମିଲଟା କଥା। ଗଙ୍ଗା: ହଁ ହଁ, ଆପଣଙ୍କର ସେଇ ସହାନୁଭୂତି ନେଇ ତ। ଅଲେଖ: ନିଶ୍ଚୟ, ନିଶ୍ଚୟ। ତମେମାନେ ହେଲ ଦେଶର ନେତା। ଅବଶ୍ୟ ଦଶଜଣ ତୁମ କଥା ଶୁଣନ୍ତି। ତୁମମାନଙ୍କୁ ନ ଧରି ଏ କାମଟା। ନିରଞ୍ଜନ: ନା, ନା, ତା କି ହୁଏ? ଠିକ୍ କରିଛନ୍ତି। ନା, ନା, ତା କି ହୁଏ? ଠିକ୍ କରିଛନ୍ତି। ଆମ ଏଠିକି ଆସିଲେ ଯେତେବେଳେ, ଏ ଘରର ଭେଦ ତ ଜାଣିବାକୁ ଫେର କାହାରି ସାହାଯ୍ୟ ଦରକାର। ଥଟ୍ଟା କଲେ। ଅଲେଖ: ହଁ, ଆସ ଆସ ବାବା, ଏକାବେଳକେ ଭିତରକୁ ଚାଲ। ପାରୁଶ ଉପରେ ବସି ସେଇଠି କଥାବାର୍ତ୍ତା। ନିରଞ୍ଜନ: ପାରୁଶ? ମୁଁ ତ ଭୋଜି ଖାଇବାକୁ ଆସିନାହିଁ। ଆସିଥିଲି ଗଙ୍ଗାଦାସ ବାବୁଙ୍କ ପାଖକୁ ଟିକିଏ। ସାଙ୍ଗେ ସାଙ୍ଗେ ଦେଖା ହୋଇଗଲା, ସେଇ ମୋର ବହୁଭାଗ୍ୟ। ଅଲେଖ: ବେଶ୍ ବେଶ୍, ଦେଖା ସିନା ହୋଇଗଲା, ଭିତରକୁ ଚାଲ। ବାବୁ ଏତେ କରି ଡାକୁଛନ୍ତି, ଫେର ଗୋଟାଏ ପରିଚୟ ତ ଦରକାର। ନିରଞ୍ଜନ: ଭିତରେ ଆଉ କାହିଁକି? ଏଇ ବାହାରୁ ପରିଚୟ ହୋଇଯିବା। ଏଇ ବାହାରୁ ପରିଚୟ ହୋଇଯିବା। ଆପଣ ଟିକିଏ ତୁନି ହୁଅନ୍ତୁ ତ। ମୋର ଖାଲି ଦି'ପଦ କଥା। ହଁ, ଗଙ୍ଗାଦାସ ବାବୁ, ଏଇ ଯୋଉ ରାଇସମିଲଟା ଆପଣ ବସାଉଛନ୍ତି। ଅଲେଖ: ଖାଲି ରାଇସମିଲଟା ନୁହେଁ ବାପା, ତା ପଛକୁ ତା ପଛକୁ ତା ପଛକୁ ଅନେକ କିଛି ବସିବ। ତୁମେ ଆଗେ ବସିକରି ତା ପଛେ ସିନା। ଗଙ୍ଗାରାମ: ହଁ ହଁ, ଆସନ୍ତୁ ଆସନ୍ତୁ, ବସନ୍ତୁ। ନିରଞ୍ଜନ: ହଉ, ବସନ୍ତୁ। ଅନେକ ବେଳ ହେଲା ଆପଣ ଠିଆ ହେଇ ରହିଛନ୍ତି। ଗଙ୍ଗାରାମ: ଆପଣ ବି ତ, ଆପଣ ବି ତ। ନିରଞ୍ଜନ: ଆମର ତ ସେ ଅଭ୍ୟାସ ଅଛି। ଦୁହେଁ ବସିଲେ। ଅଲେଖ: ମୁଁ ତା ହେଲେ ତେଣେ ଟିକିଏ। ନିରଞ୍ଜନ: ହଁ, ଆପଣ ଆଉ ମଝିରେ କାହିଁକି? ଅଲେଖ ଚାଲିଗଲେ। ଗଙ୍ଗାରାମ: କହନ୍ତୁ। ନିରଞ୍ଜନ: କ'ଣ କହୁଛି କି, ଏଇ ଯେ ମିଲ୍ ବସାଉଛନ୍ତି, ତା'ର ଚାଳକ। ଗଙ୍ଗାରାମ: ଚାଳକ? ନିରଞ୍ଜନ: ଅର୍ଥାତ୍ ପରିଚାଳନା ପାଇଁ। ଗଙ୍ଗାରାମ: ଓହୋ ଓହୋ, ଆପଣ ରହିବାକୁ ଚାହାନ୍ତି? ନିରଞ୍ଜନ: ନା ନା, କୌଣସି ପ୍ରକାର ବନ୍ଧନ ମୋ ଦେହରେ ଯିବ ନାହିଁ। କୌଣସି ପ୍ରକାର ବନ୍ଧନ ମୋ ଦେହରେ ଯିବ ନାହିଁ। ମୁଁ ପଚାରୁଥିଲି ତା'ର ପରିଚାଳନାର କି ବ୍ୟବସ୍ଥା? ଗଙ୍ଗାରାମ: ଠିକ୍ କହିଛନ୍ତି। ସେଇଟା ହେଲା ଅସଲ କଥା। ଆପଣଙ୍କର ଏଠି ତ ଲୋକର ସେମିତି ସୁବିଧା ନାଇଁ। ଏଭଳି କାମକୁ ମ୍ୟାନେଜର ଜଣେ ସେଆଡ଼ୁ ଆସୁଛନ୍ତି। ନିରଞ୍ଜନ: ବେଶ୍ ବେଶ୍, ଖାଲି ମ୍ୟାନେଜର ନା ଆଉ? ଗଙ୍ଗାରାମ: ହଁ, ଦୁଇ ଚାରିଜଣ ପକ୍କା ଲୋକ ଆଉ ନ ହେଲେ ଚଳିବ କେମିତି? ନିରଞ୍ଜନ: ଠିକ୍ କଥା। ଏଠା ଲୋକଗୁରା ଯେମିତି ନିର୍ବୁଦ୍ଧିଆ, କୁଲି କାମ ଛଡ଼ା ଆଉ କୋଉଥିକି ପାରିବେ? ଗଙ୍ଗାରାମ: କିନ୍ତୁ ସେମାନେ ଖୁବ୍ ମଜଭୁତ। ଧୀରେ ଧୀରେ ତାଲିମ ହୋଇଯିବ, ଧୀରେ ଧୀରେ ତାଲିମ ହୋଇଯିବେ। ନିରଞ୍ଜନ: ତେବେ ଗୋଟାଏ କଥା, ୟାର ତା'ର ଧାନ କୁଟାକୁଟି କରି ଏଠି ଆମର ଗୁଡ଼ିଏ ଲୋକ ପୋଷି ହୋଇଯାଉଥିଲେ। ମ୍ୟାନେଜମେଣ୍ଟ ତ ଏଠା ଲୋକ ପାଇବେ ନାହିଁ। ଆଉ ସେଇଟା ଆଶା କରିବାଟା ବି ଆମର ଭୁଲ। ତା ଛଡ଼ା ଏଇ କୁଟିଖିଆ ଗରିବ ଯେମିତି ମାଗି ନ ଖାଆନ୍ତି। ଗଙ୍ଗାରାମ: ନା ନା, କୁଲି ମଜୁରିଆଙ୍କୁ ଦେଇ ତ ଆମେ। ତାଙ୍କର ଅସୁବିଧା ହେବ। ତା ଛଡ଼ା ଏଠି କୁଲି ସଂଗ୍ରହ କରି ମୋର ଝୋଟ କଳକୁ ପଠେଇବାକୁ ବି ମୁଁ ଗୋଟାଏ ଉଦ୍ୟମ କରୁଛି। ଗରିବ ଲୋକଙ୍କର ଯଥେଷ୍ଟ ଉପକାର ହେବ। ଟିକିଏ ସାହାଯ୍ୟ ହୁଅନ୍ତୁ ନା, ଟିକିଏ ସାହାଯ୍ୟ ହୁଅନ୍ତୁ ନା ନିରଞ୍ଜନବାବୁ। ନିରଞ୍ଜନ: ମନ୍ଦ ନୁହେଁ। ଲୋକେ ତ ଏଠି ଖାଇବା ବିନା ହାଡ଼କଙ୍କାଳ। ଯେ ଅବା ଚାରି ଛଅ ଜଣ ଆଖିକି ମଣିଷ ପରି ଦିଶୁଛନ୍ତି, ବାଛି ବାଛି ସେଇମାନଙ୍କୁ ପଠାନ୍ତୁ। ରକ୍ତ ଦେଇ, ଭବିଷ୍ୟତ ବଂଶର ବଳବପୁ ଦେଇ। ସେମାନେ ଆଣି ଆସିବେ ବିଦେଶରୁ ଟଙ୍କା ଆଉ ରୋଗ। ଦେଶର ଖୁବ୍ ଉପକାର ହେବ। ଗଙ୍ଗାରାମ: କିନ୍ତୁ ଯାହା କହିଲେ। ନିରଞ୍ଜନ: ହଁ, ଆଉ ଗୋଟାଏ କଥା। ଭିଟାମିନ୍ ଖାଦ୍ୟସାର ତ ଆପଣଙ୍କ ମିଲ୍ କୃପାରୁ ଏତେ ଶୀଘ୍ର ଏମାନେ ଭୁଲିଯିବେ। ତା'ପରେ ଯାହା ବା ଧାନ ପୋଷାକ ବଳିବ, ତା'ପରେ ଯାହା ବା ଧାନ ପୋଷାକ ବଳିବ, ସେତକ ରେଳଡବାର ପେଟ ନ ପୂରେଇଲେ ରକ୍ଷା, ସେତକ ରେଳଡବାର ପେଟ ନ ପୂରେଇଲେ ରକ୍ଷା, ପେଟ ନ ପୂରେଇଲେ ରକ୍ଷା। ଆସୁଛି ମୁଁ। ଏଇ ମୋର କାମ ଥିଲା। ନମସ୍କାର।
ଯିବାକୁ ବାହାରିଲେ। ଗଙ୍ଗାରାମ ବୋକା ପରି ଉଠି, ହୁଁ, ଆସୁଥିବେ ବେଳେବେଳେ, ସମୟ ହେଲେ। ଆପଣଙ୍କ କଥା ବେଶ୍ ଦାମୀ ବୋଲି ମନେ ହେଉଛି। ନମସ୍କାର। ନିରଞ୍ଜନ ଚାଲିଗଲେ। ଅଲେଖ ଘର ଭିତରୁ ଆସୁ ଆସୁ, ଜାଗା ହେଲାଣି। ହଠାତ୍ ନିରଞ୍ଜନକୁ ନ ଦେଖି, ଆରେ! ଗଙ୍ଗାରାମ ଚାଲିଗଲେଣି। ମୁଁ ବି ଭୁଲରେ ବସାଇ ପାରିଲି ନାହିଁ। ମୁଁ ବି ଭଲରେ ବସାଇ ପାରିଲି ନାହିଁ। ଲୋକଟା। ଅଲେଖ ଭାରି ଚାଲାଖ, ଭାରି ଚାଲାଖ, ବଡ଼ ପାଜି, ମେଳିଆ ନମ୍ବର 1। ଖଣ୍ଡେ ନିଆଁ ଝୁଲ ତ। ଗଙ୍ଗାରାମ ଭାବି, ହୁଁ, ଭାବୁଛି କ'ଣ ଦରକାର, ପାଣି ନା ପାଉଁଶ? ଅଲେଖ ଯାହା କହିବେ। ଅଲେଖ ତ ଆପଣଙ୍କ ହାତରେ। ଗଙ୍ଗାରାମ ଘରଆଡ଼କୁ ମୁହଁ କରି, ବୁଝୁଛି। ତଥାପି ଚାଲିଗଲେ। ଅଲେଖ ତାଙ୍କ ପଛେ ପଛେ ଗଲେ। ପିଠିରେ ଗଣ୍ଠିରା, ହାତରେ ଚଟି ଦୋଟି ଧରିଛି। ଆଣ୍ଠୁଏ ଧୂଳି। ଗୋଟାଏ ରୋଗଗ୍ରସ୍ତ କୁଲି ଆସିଛି। ଆସି ଚାରିଆଡ଼କୁ ଚାହିଁ ବସିପଡ଼ିଲା ଥକ୍କାମରା ହୋଇ। କୁଲି ଦୀର୍ଘନିଶ୍ୱାସ ମାରି, ଓଃ, ଦୀନବନ୍ଧୁ ହେ, ଦୀନବନ୍ଧୁ ହେ! ଜଣେ ବାରିକ ଅଇଁଠାପତ୍ର ନେଇ ଘର ଭିତରୁ ଆସିଛି। ଏ ବେହେରା ଭାଇ, ଶୁଣିଲ, ଶୁଣିଲ ଟିକିଏ। ବେହେରା ଆସୁଛି ରହ, ପତ୍ରଗୁରା ପକାଇଦେଇ। ପତ୍ରଗୁରା ପକାଇଦେଇ। ଚାଲିଯାଇ ଫେରିଲା ଖାଲି ହାତରେ। କୁଲି ଏଠି ଏ ନୂଆ ଘର? ବେହେରା ସେଠ ଘର ପରା। କୁଲି ସେଠ ଘର? ବେହେରା ମଲା, ଏ କାଳ ମହରଗରେ ଲୋକଙ୍କୁ ଖୁଣ୍ଟି ଖାଇବାକୁ ପୋଡ଼ା ମୁଢ଼ି ନ ମିଳିବାବେଳେ ଖାଲି ପତରରୁ ଜାଣିପାରୁନା? ପଚାରୁଚ ପୁଣି କାହା ଘର, କିଏ ତୋଳିଛି? କୁଲି ହଁ, ସେଇଆ ପଚାରୁଛି ପରା। ସେଠ ଅଛନ୍ତି ଘରେ? ବେହେରା ଅଛନ୍ତି। କାହିଁକି? କୁଲି ମେଲାକୁ ଆସିବେ ନାଇଁ? ବେହେରା ଏଇନା ତ ବାବୁ ଭାୟାଙ୍କୁ ବିଦା କରି ଗଲେ। ଫେର୍ ଛେକେ ଖାଆଣ ପିଆଣ ନାଗିଚି। ତୁମେ କିଏ, କାହିଁକି ଖୋଜୁଛ? ତୁମେ କିଏ, କାହିଁକି ଖୋଜୁଛ, କହ। ଶୁଣିଲେ କେଜାଣି। କୁଲି ମୁଁ ତାଙ୍କ କଲିକତା ଚଟକଳର ଜଣେ କୁଲି। ବେହେରା ସେମିତି ହେଲେ ବସ୍, ସେମିତି ହେଲେ ବସ୍। କେଜାଣି କୋଉ ହାକିମ ହୁକୁମାଙ୍କ ଦଳାଇ ଦେବାକୁ ଆସିଲେ, କେଜାଣି କୋଉ ହାକିମ ହୁକୁମାଙ୍କୁ ବଳାଇ ଦେବାକୁ ଆସିଲେ ଦେଖା କରିବୁ। କୁଲି ହଁ, ସେଇଆ ନୁହେଁ କ'ଣ? ଅଲେଖ ଭିତରୁ କହି କହି ପ୍ରବେଶ। ଆରେ ସପନା, ଯୁଆଡ଼େ ଗଲା ତ ଘଡ଼ିଏ ମଠ। ତେଣେ ପାଣି ପାଇଁ ଖୋଜା ପଡ଼ିଛି। ତୁ ଏଠି ଗଞ୍ଜଡ଼ି ଗପ ଯୋଡ଼ିଦେଲୁଣିଟି? ତୁ ଏଠି ଗଞ୍ଜଡ଼ି ଗପ ଯୋଡ଼ିଦେଲୁଣିଟି? ଖାଲି ଦି'ଖଣ୍ଡ ପକାଉ ପକାଉ, ଖାଲି ଦି'ଖଣ୍ଡ ପକାଉ ପକଉ ପକଉ ପକଉ। ଯା ଯା। ବେହେରା ଯାଉଛି ପରା। ଜଣେ କିଏ ସେଠଙ୍କ କଥା ପଚାରୁଥିଲେ ଯେ। ଅଲେଖ ହଉ, ତୁ ଯା, ମୁଁ ବୁଝୁଛି। ବେହେରା ଚାଲିଗଲା। କିଏ ତୁମେ, କ'ଣ କହୁଛ? କୁଲିକି କହିଲେ। କୁଲି ମୁଁ ପରା ରାମ ପଧାନ, ଗୁମାସ୍ତା ବାବୁ। ଅଲେଖ ଆଶ୍ଚର୍ଯ୍ୟ ହୋଇ, ଆଁ, ରାମ ପଧାନେ? କୁଲି କଲିକତା ଚଟକଳ। ଅଲେଖ ପଛକୁ ଘୁଞ୍ଚି, ଏଁ, ତୁ ଏବେ ରାମ ପଧାନ? ତୁ ପରା। ରାମ ନାଇଁ, ମୁଁ ମରିନାହିଁ ଆଜ୍ଞା। କଳ ଚାଉଳ, କୋଇଲା ରନ୍ଧା, ଘୁଷୁରି କୁଡ଼ିଆ, ହରଘଡ଼ି ଖଟଣି। ମାସ କେଇଟା ଯାଇନି, ପଡ଼ିଲି ବେମାରୀରେ, ମଲାଠୁ ଉଠୁଚି। ଅଲେଖ ଆରେ ସେଇଆ, ମୁଁ ମନେ ମନେ ଭାବୁଛି, ଏଡ଼େ ଏଡ଼େ ବାହା, ପାଞ୍ଚହତା ମରଦଟା। ରାମ ସବୁ ଚଟକଳରେ ଏଡ଼େ ଏଡ଼େ ବାହା, ପାଞ୍ଚହତା ମରଦଟା। ରାମ ସବୁ ଚଟକଳରେ ଥୋଇଦେଇ ଆଇଲି ଗୁମାସ୍ତାବାବୁ। ଅଲେଖ: ଆରେ ଆମ ଖବର ପାଇଲୁଁ? ଥଙ୍ଗେଇ ହେଇ। ନାଇଁ, ଆମେ ଏକୁଟିଆ କାହିଁକି? ତୋ ଘରେ ବି ଖବର। ରାମ: ହଁ, ଶୁଣିଥିଲି, ରାଁ ପଧାନ ମରିଗଲା ବୋଲି। ଅଲେଖ: ତୋ ଭାରିଜା ଝିଅ କିଛି ଉପାୟ ନ ଦେଖି ଭୋକ ଉପାସରେ ଠୋ ଠୋ ହେଲେ। ଡିହ ଖଣ୍ଡିକ ବି କେହି ବନ୍ଧା ରଖିଲେ ନାଇଁ। ଜାଣୁନାଉଁ ଏଠା ଲୋକଙ୍କ କଥା। ମୁଁ ଫେର ବହୁତ ଧରାଧରି କରି ଜମିଦାର ସିରସ୍ତାରୁ ତୋ ନାଁ କଟାଇ, ତୋ ଭାରିଜା ନାଆଁରେ ଦଖଲ ଖାରଜ କରେଇ ଏ ଡିହ ଖଣ୍ଡିକ ସେଠକୁ ଧରେଇଦେଲି। କ'ଣ କରିବା? ଗାଁ ଭୂଇଁ, ସାଇଭାଇ କଥା। ଆମରି ଆଖି ଆଗରେ ପିଲା ମାଇପେ ଆଉ କ'ଣ ତୋର ମରନ୍ତେ? ଢୋକ ପିଇ ଦଣ୍ଡେ ଜୀଇ, ଚକାଏ ଗଲେ ବାରହାତ। ଆଗେ ଭୋକ ଉପାସରୁ ବିରତ ଯାଆନ୍ତୁ, ନା କ'ଣ? ରାମ: ତୁମେ ପରା ମୋତେ ପଠେଇଥିଲ ଗୁମାସ୍ତାବାବୁ! କେତେ ପ୍ରକାରେ କହି, କେତେ ପ୍ରକାରେ କହି। ଆଉ ବୁଝିଲ ନାଇଁ ଟିକିଏ ରାଁ ପଧାନ ସତରେ ମଲା କି ଗଲା? ଚଟକଳ ଠିକଣା କ'ଣ ଅଜଣା ତୁମକୁ? ଅଲେଖ: ଆରେ ପଧାନ ପୁଅ, ତିନି ତୁଣ୍ଡରେ ଛେଳି କୁକୁର। ଜଣକୁ ପାଁ ଜଣ କହିଲାଠୁଁ ମିଛ କେମେତେ ମଣନ୍ତି? ରାମ: ଛପର ଖଣ୍ଡିକ ତ ଗଲା, ମୁଁ ଏଇନେ ଥୋଇତି ହେବି କେମିତି? ଅଲେଖ: ଆରେ, ଆଗେ ପିଲାଙ୍କୁ ଦେଖିଲୁଣି? ରାମ: ଲୋକେ କହୁଛନ୍ତି ଚୌଧୁରୀବାବୁ ଘରେ ଗତର ଖଟେଇ ଲତାବୋଉ ଗୁଜୁରାଣ ଚଳଉଚି। ହଁ, ମୋ ପିଲାଏ ପୁଣି ପରଓଳି ତଳେ। ହଁ, ମୋ ପିଲାଏ ପୁଣି ପରଓଳି ତଳେ। କାନ୍ଦି ପକାଇଲା। ଅଲେଖ: ଆରେ ନଳରାଜା, ହରିଶ୍ଚନ୍ଦ୍ର, ୟାଙ୍କୁ ତ ପୁଣି ଆରେ ନଳରାଜା, ହରିଶ୍ଚନ୍ଦ୍ର, ୟାଙ୍କୁ ତ ପୁଣି ଦିନେ ଏ ଦୁଃଖ ଭୋଗିବାକୁ ପଡ଼ିଥିଲା। ତୁ ତ ମୂଲିଆ ବାପୁଡ଼ା। ସେ କଥା କିଛି ନୁହେଁ, ସେ କଥା କିଛି ନୁହେଁ। ଯା, ପିଲା ଭାରିଜାଙ୍କ ଖବର ନେ। ତତେ ସେ ଚିହ୍ନୁଛନ୍ତି କି ନାହିଁ ଆଗ ଦେଖ। ରାମ: କ'ଣ ହେଲା? ଚିହ୍ନିବ ନାହିଁ ମୋତେ? ଦିହ ଭାଙ୍ଗିଯାଇଛି ବୋଲି ଆପଣା ଲୋକ ମୋତେ ଚିହ୍ନିବେ ନାଇଁ? ଆପଣା ଲୋକ ମୋତେ ଚିହ୍ନିବ ନାଇଁ? ଅଲେଖ: ଆରେ ସେକଥା ନୁହେଁ ମ। ତୁ ତା'ର ଆପଣାର ଲୋକ ହୋଇକରି ଥିଲେ ତ ସେ ଚିହ୍ନିବ। ଯା ଯା, ଘର ପଛେ ଖୋଜିବୁ। ଘରଣୀ କଥା ଆଗ ବୁଝ। ଯାହାପାଇଁ ଘର, ସେ ତ ଏଇନେ। କଥା ବନ୍ଦ କରି, ହଉ ଯା, ହଉ ଯା, ଆମ ତୁଣ୍ଡରୁ କାହିଁକି ସେଗୁରା। ରାମ: ଫିଟେଇ କହୁନା ଗୁମାସ୍ତାବାବୁ, କ'ଣ ହୋଇଛି ତା'ର? ଅଲେଖ: ଚୌଧୁରୀ ଘରକୁ ଗଲେ ସବୁ ଜାଣିବୁ ନେଇ। ଚୌଧୁରୀ ଘରକୁ ଗଲେ ସବୁ ଜାଣିବୁ ନେଇ। ଯା ଯା, ପଛେ ଦେଖାହେବ। ଏଇନେ ଆଉ କଥା ହେବାକୁ ବେଳ ନାଇଁ। ଭିତରକୁ ଚାଲିଗଲେ। ରାମ: ଗୁମାସ୍ତାବାବୁ, ଗୁମାସ୍ତାବାବୁ! କେହି ଶୁଣିଲେ ନାଇଁ। ହଁ, ଧର୍ମ ଥାଉ। ଫେରିଆସି ଚାଲିଗଲା। ଅଲେଖ ଭିତରକୁ କହି କହି ଆସିଲେ। ଆରେ ଆରେ, ଏ ପଧାନେ! ଧନ୍ଦା ସାରି ଆସି ଏଠି ମୁଠେ କାହାକୁ ନ ଦେଖି ମଲା, ମଲା ଚାଲିଗଲା। ଧନ୍ଦା ସାରି ଆସି ଏଠି ମୁଠେ କାହାକୁ ନ ଦେଖି ମଲା, ମଲା ଚାଲିଗଲା। ରାଗ। ଦୁନିଆରେ ପରା କାହାରି ଉପକାର କରିନାଇଁ। ହୁଁ। ଫେରି ଯାଉଥିଲେ ଘରକୁ। ଆସି ପହଞ୍ଚିଲେ ଦାମବାବୁ। ଦାମବାବୁ ଜଣେ ଖାନଦାନୀ ଜମିଦାର। ଅଲେଖ ଗୁମାସ୍ତା ଭିତରକୁ ପଶିଯାଉଥିଲା ବେଳେ ଡାକିଲେ। ଦାମ: ଅଲେଖବାବୁ! ମୁଁ ଆସିଥିଲି, ପଦେ କଥା ଥିଲା। ଅଲେଖ: ଓଃ ଦାମବାବୁ! ନମସ୍କାର, ନମସ୍କାର। ଏତେବେଳେ? ଦାମ: ମୁଣ୍ଡ ଉପରେ ମାଟିଆ ଚିଲ ଉଡ଼ୁଛି। ମୁଣ୍ଡ ଉପରେ ମାଟିଆ ଚିଲ ଉଡ଼ୁଚି।
ବେଳ ଅବେଳ ଆଉ ଖୋଜା ଅଛି ମୋର? ଅଲେଖ। ନିଜେ ଚାଲି ଚାଲି ବାହାରି ଆସିଚ? କ'ଣ ଏମିତି? ଆସ ଆସ, ବସ ବାବା। ହାତରେ ବିଞ୍ଚି ପକାଇଲା। ଦାମ। ମୁଣ୍ଡ ଉପରେ ମାଟିଆ ଚିଲ ଉଡ଼ୁଚି। ବେଳ ଅବେଳ ଆଉ ଖୋଜା ଅଛି ମୋର? ଅଲେଖ। ନିଜେ ଚାଲି ଚାଲି ବାହାରି ଆସିଚ? କ'ଣ ଏମିତି? ଆସ ଆସ, ବସ ବାବା। ହାତରେ ବିଞ୍ଚି ପକାଇଲା। ଦାମ। ମାନ ଇଜ୍ଜତ ଯାଉଛି ଅଲେଖବାବୁ, ମାନ ଇଜ୍ଜତ ଯାଉଛି ଅଲେଖବାବୁ। ବସିବି କ'ଣ? କଥା ରଖିବେ ବୋଲି କହିଲେ ଯାଇ, କଥା ରଖିବେ ବୋଲି କହିଲେ ଯାଇ। ଅଲେଖ। ବସ ଆଗେ, ତମ କଥା ତଳେ ପଡ଼ିଯିବ। ଦାମ। ବସି, କ'ଣ ତେଣେ କାମ ଅଛି ବେଶି? ଅଲେଖ। ଆମର କେଡ଼େ ମହତ ରଖିଛ ତମେ, ଆମର କେଡ଼େ ମହତ ରଖିଛ ତୁମେ। ଏ ଘର ତ ଆଜି ତମରି ଦୟାରୁ। ଯେତେ କାମ ଥିଲେ ଆଗେ ତ ତମ କଥା। କ'ଣ କହିବ, କ'ଣ କହିବ, ଶୁଣେ। ଦାମ। ଆମ ଘର କଥା ତ ଜାଣନ୍ତି? ଅଲେଖ। ହଁ, ବନିଆଦି ଜମିଦାର। କିଏ ସେ ନ ଜାଣେ? ଦାମ। ହଁ ହଁ, ସେଇ ବନିଆଦି ତ ଖାଉଛି ଆମକୁ। ମୀନାର ବାହାଘର ଠିକ୍ ହୋଇଗଲା। ବରଘର ତାର ଧରି ବସିଛି ରାସ୍ତା ଖରଚ ଓଗେର ପାଇଁ 1500। ଅଲେଖ। 1500? ଦାମ। କହିବେ ନାଇଁ, ଆମ ଅବସ୍ଥା ଖସି ପଡ଼ିଛି ବୋଲି ଦାଣ୍ଡଲୋକ କାହିଁକି ବୁଝିବେ? କହିବେ ନାଇଁ, ଆମ ଅବସ୍ଥା ଖସି ପଡ଼ିଛି ବୋଲି ଦାଣ୍ଡଲୋକ କାହିଁକି ବୁଝିବେ? ଅଲେଖ। ହଁ, ନାଁ ତ ଯାଇନାହିଁ। ଦାମ। ଭଲ ଲୋକ ଆସି ବସିଛି। ଟଙ୍କା ନେଇ ପାହାନ୍ତା ଗାଡ଼ିକି ଯିବ। ଏଣୁ ତେଣୁ ଗୋଟେଇ ପାଇଲି 500। ବାକି। ଅଲେଖ। ପଡ଼ିଶା ଘର ଚୌଧୁରୀ? ଟଙ୍କା ମିଳିଲା ନାହିଁ ସେଠୁ? ଦାମ। ସେ କଥା ଆଉ କାହିଁକି କହୁଛନ୍ତି? ସେ କଥା ଆଉ କାହିଁକି କହୁଛନ୍ତି? ଟଙ୍କା ଦେବାକୁ ସେ ରାଜି, ବାକି ଗହଣା ଉପରେ। ଟଙ୍କା ଦେବାକୁ ସେ ରାଜି, ବାକି ଗହଣା ଉପରେ। ମୁଁ କହିଲି, ମଙ୍ଗଳାବାଗ ଛକ ଉପରେ 8 ଗୁଣ୍ଠ ଜାଗା, ତାରି ଉପରକୁ ଟଙ୍କାଟା ଦିଅ। କାଗଜ କାଢ଼ି, ଏଇ ତାର କାଗଜପତ୍ର। ରାତି ପାହିଲେ ଦଖଲ ବନ୍ଧକ କବଲା ରେଜିଷ୍ଟ୍ରି କରିଦେବି। ଅଲେଖ। କ'ଣ ହେଲା? କ'ଣ ହେଲା? ଅତି ଅତି ଊଣାରେ ଅନ୍ଧ ତାକୁ ଗଣିଦେବ 15,000। ଦିନ ଗୋଟାକର କଥା। ଟଙ୍କା ହଜାରକ ପାଇଁ ରାତି ପାହିଲେ ରେଜିଷ୍ଟ୍ରି କରିଦେଇଥାନ୍ତେ। ଏଇଥିକି ଅବିଶ୍ୱାସ? ଦାମ। ନାଇଁ, ତା ନୁହେଁ। ତାଙ୍କର ସେଇ ଗୋଟେ କଥା। ଭୂମି ବନ୍ଧକ ସେ ରଖିବେ ନାହିଁ କାହାରି। ଅଲେଖ। ହଁ ହଁ, କାଳେ ନ ଦେଇପାରିଲେ? ପରର ଜମି ଭାତହାଣ୍ଡି, ସେ ରଖିବେ ନାଇଁ। ଧାର୍ମିକ ପୁରୁଷ ନା। ଏଣେ ତଣ୍ଟି ଚିପିକରି ସୁଧ ଯେ ଅଧଲାଏ କାଟ କିଶୋର ନାଇଁ। ଏମିତି ସବୁ କେତେଟା କଥାରେ ମନ ଅମେଳ ଧରିବାରୁ ସିନା ମୁଁ ତାଙ୍କ ଶିରସ୍ତା ଛାଡ଼ିଲି। ଦାମ। ଆଚ୍ଛା ବିଚାର କଲେ। ଯେବେ ଏଇନେ ଘରୁ ଗହଣା ମାଗିବ, କୋଉ ଟେକ ମୋର ଆଉ ରହିଲା? ଯେବେ ଏଇନେ ଘରୁ ଗହଣା ମାଗିବି, କୋଉ ଟେକ ମୋର ଆଉ ରହିଲା? ଜମି କଥା କିଏ ଜାଣୁଛି, କିଏ ବୁଝୁଛି? ଗହଣା ଦିଖଣ୍ଡ କାଢ଼ିଦେବାକୁ ସେଇ ମା ଭଉଣୀ ନ ଜାଣିଲେ ତ ନ ହୁଏ। ଅଲେଖ। କି କଥା ଇଏ? ଏତେ ବଡ଼ ମୁଣ୍ଡ ତଳକୁ ପକେଇଲେ ସିନା। କହିଛି ପରା, ସବୁ ଯାଉ, ମହର ଥାଉ। ହଉ, କାଗଜ ଦିଅ। ଏଇଥିପାଇଁ ଚାଲି ଚାଲି ଏତେବେଳେ ନିଜେ ପୁଣି ବାହାରି ଆସିଛ ଘରୁ? ଡକେଇଥିଲେ ତ ଟଙ୍କା ନେଇ ମୁଁ ନିଜେ ହାଜର ହୋଇଯାଇଥାନ୍ତି। ଦାମ। ଆପଣ ସିନା ବାପା ଦାଦାଙ୍କ ସାଙ୍ଗ ଯେ ସବୁ ଜାଣନ୍ତି ଆମ ଘର କଥା। ସେଠ ତ ନୂଆ ଲୋକ। ଅଲେଖ। ହେଲେ ତାଙ୍କର କ'ଣ ମାନେ ନାଇଁ ଏଇ ଡିହ ହେଲେ ତାଙ୍କର କ'ଣ ତାଙ୍କର କ'ଣ ମନେ ନାହିଁ ଏଇ ଡିହ ଖାରଜ ଦାଖଲ କଥା? ନୂଆ ପୁରୁଣା କିଛି ନୁହେଁ। ସେ ଲୋକ ସରସ, କୋଟିପତି, ବେପରୁଆ, ଗରଜ ବୁଝିବାକୁ ଗୋଟାଏ ମଣିଷ ତ? ଟିକିଏ ବସ, ମୁଁ ଡାକି ଦଉଚି। ଦି'ପଦ କଥାରୁ ତ ଚିହ୍ନିନବ। ଚାଲିଗଲେ। ଦାମ ବସିଲେ। ଦାମ: ଓହୋ, ଗୋଟାଏ ଲୁହା ବୋଝ ଓହ୍ଲେଇଗଲା ଛାତିରୁ। ଏଇଥିପାଇଁ ବାହାରର ଲୋକେ ଏଠିକି ଆସି ପିଟୁଛନ୍ତି ଦି'ମହଲା ପକ୍କା। ଗୁମାସ୍ତା ଓ ମହାଜନ ଆସିଲେ। ଦାମ ମହାଜନଙ୍କୁ ଦେଖି ଚୌକିରୁ ଉଠିଲେ। ମହାଜନ ଦେଖାହବା ସଙ୍ଗେ ସଙ୍ଗେ ନମସ୍କାର କଲେ। ଗଙ୍ଗା: ନମସ୍ତେ, ନମସ୍ତେ। ଶୀଘ୍ର ଆସି ଦାମବାବୁଙ୍କ ପାଖେ ପହଞ୍ଚି ନିଜେ ବସି ତାଙ୍କୁ ବସାଇ, ଆପଣଙ୍କ ପରି ଲୋକଙ୍କର ପାଦଧୂଳି ଆପଣଙ୍କ ପରି ଲୋକଙ୍କର ପଦଧୂଳି ମୋ ଦୁଆରେ ପଡ଼ିଲା, ମହାଭାଗ୍ୟ, ମହାଭାଗ୍ୟ। ଗୋଟାଏ ଖବର ଦେଇଥିଲେ ତ ମୁଁ ନିଜେ ଯାଇ ଆପଣଙ୍କ ଦୁଆରେ ହାଜର ହୋଇଥାନ୍ତି। ଏଇ ନିଅନ୍ତୁ ଟଙ୍କାଟା। କେତେ ଦିନର ଖବର। ମଣିଷର ଗରଜ ଲାଗି ସିନା। ଟଙ୍କା ଦେଲେ। ଅଲେଖ ହସି, ଲୋକ ଚିହ୍ନ ବାବା। ଅଲେଖ ଜହୁରୀ, ହୀରା କାଚ ପରଖି କାରବାର କରେ। ଦାମ: ଆମର ଏଠି ଲୋକେ କ'ଣ ନ କହନ୍ତି? ପରଦେଶୀ ଲୋକ ତା ଉପରେ କି ଛୋଟ ଧାରଣା! କଥା ନାଇଁ, ବାର୍ତ୍ତା ନାଇଁ, ଲେଖାପଢ଼ା ନାଇଁ। ଗଙ୍ଗା: ସେଥିରେ କ'ଣ ଅଛି? ମଣିଷ କ'ଣ ଆମେ ଚିହ୍ନି ପାରୁନାହୁଁ? ଗରଜ ସମସ୍ତଙ୍କର। ଆପଣଙ୍କ ପରି ଲୋକ ଆମ ଦୁଆରେ ଠିଆହେଲେ ଏଇ ଢେର। ଟଙ୍କା ତ ଛାର କଥା। ଅଲେଖ: ଗଣିନିଅ, ଗଣିନିଅ। ପଦେ କଥା କହିଛି, ଆଉ ସାଥେ ସାଥ୍ ଟ୍ରେଜେରୀ ଖୋଲା। କହିଛି ପରା ପୋଖରାଜ, ହୀରା ଲୋକଙ୍କଠୁଁ ଶୁଣିଥିଲ ତ? ଏବେ ଆଖି କାନ ମିଳାଇ ନିଅ। ଆମ ଲୋକ ଧଳାକୁ କଳା କହିପାରନ୍ତି, ଫେର୍ ଓଲଟି ବି ପାରନ୍ତି ଚଟ୍। ସତ କଥାଟା ମୁହଁରେ କହିଲେ ବିଗିଡ଼ି ଯାଆନ୍ତି ସିନା, ବାକି ନିଜ କଥା ବୁଝୁଥିବେ ମନେ ମନେ। ଦାମ: ହଇହୋ ଅଲେଖବାବୁ! ଚୌଧୁରୀ ଦେଶପ୍ରେମୀ ବୋଲି ଧ୍ୱଜା ଉଡ଼ାଉଛନ୍ତି। ବଡ଼ପୁଅ ବି. ଏ. ପାସ୍ କଲା। ଅଲେଖ: ସେଇଟା ବି ସେଇ ଗାଈର ଗୋବର। ସେଇଟା ବି ସେଇ ଗାଈର ଗୋବର। ଡେପୁଟି ଚାକିରି ହୋଇଥିଲା। ତାକୁ ଛାଡ଼ି ମାତିଛି ଏଠି ଗାଁରେ ଗୋଟେ ପାଠଶାଳା କରିବାରେ। ଆମ ଆଶାର ବାହାଘର ତା'ରି ସଙ୍ଗେ ସବୁ ଠିକଣା ହୋଇଥିଲା। ମୁଁ ସିଧା ମନା କରିଦେଲି। ମୁଁ ସିଧା ମନା କରିଦେଲି। ଦାମ: ସେ କି ପାଠପଢ଼ା ହୋ? ସେ କି ପାଠପଢ଼ା ହୋ? ଆଜିକାଲିର ପାଠପଢ଼ା ତାଙ୍କ ବିଚାରରେ କୁଆଡ଼େ କିଛି ନୁହେଁ। ଏଠି ପୁରୁଣା ମରହଟ୍ଟୀ ନିୟମରେ ପାଠପଢ଼ା ହେବ। ପିଲାଏ ସଂସ୍କୃତ ପଢ଼ିବେ, ବେଦ ପଢ଼ିବେ, ଶାସ୍ତ୍ର ପଢ଼ିବେ। କ'ଣ କହୁଛନ୍ତି ଗୋଟାଏ ବେସିକ୍ ଧରଣର। ଗୋଟାଏ ବେସିକ୍ ଧରଣ। ଅଲେଖ: ହଁ, ବେଶି କି ନା କମିକି? ହଁ, ବେଶି କି ନା କମିକି? ଏଇଥିରେ କୋଉ ଚାକିରି କରି ପେଟ ପୋଷିବ? ଏଇଥିରେ କୋଉ ଚାକିରି କରି ପେଟ ପୋଷିବ ଭଲା? ଦାମ: ଲୋକଙ୍କୁ ଅଯୋଗ୍ୟ କରିବାକୁ ଚୌଧୁରୀଙ୍କର ଗୋଟେ ଖେଳ ଇଏ। ସେମିତି କରିନାହାନ୍ତି କି ଗୋଟେ କବିରାଜ ଔଷଧାଳୟ? ଅଲେଖ: ଆଜି ଯୁଗ କ'ଣ? କେଡ଼େ କେଡ଼େ ଯୋଗା ଯୋଗା ଡାକ୍ତର ହଟି ଯାଉଛନ୍ତି। ୟାଙ୍କର ବାହାରିଲା ରଙ୍ଗବଡ଼ି, କଳାବଡ଼ି, ଗୋଟେ ଢଙ୍ଗ ସେ। ଲୋକେ ଜାଣିବାକୁ କ'ଣ ନା ସୁଧ ଟଙ୍କା ଦେଶ କାମରେ ଲାଗୁଛି। ଗଙ୍ଗା: ଛାଡ଼ନ୍ତୁ, କ'ଣ ମିଳିବ? ଆପଣ ଆସନ୍ତୁ, ଜରୁରୀ କାମ ତେଣେ। ଦାମ: ଆପଣ ତ ମୋତେ କିଣିନେଲେ। ମୁଁ କିଭଳି କୃତଜ୍ଞତା ଜଣେଇବି? ଟଙ୍କାଟାର ଲେଖାପଢ଼ା ନାଇଁ, ଦଲିଲ ନାଇଁ। ଗଙ୍ଗା: ଦଲିଲ ଆପଣଙ୍କର ମୁହଁ। ବାବୁଙ୍କର କାଗଜପତ୍ର କ'ଣ ବାବୁଙ୍କର କାଗଜପତ୍ର କ'ଣ ଅଲେଖବାବୁ? ଫେରେଇ ଦିଅ। ଅଲେଖ। ଘର ଭିତରେ ରହିଗଲା। ଘର ଭିତରେ ରହିଗଲା। ଆଣି ଦଉଚି। ଦାମ। ଥାଉ ଥାଉ, ମୋ କାଗଜପତ୍ର କ'ଣ ଏଡ଼େ ବଡ଼ ହେଲା? ଦେଖନ୍ତୁ ସେଠଜୀ, ଚଉକେ କାଗଜରେ ଟିକିଏ ଟିପା ଥିବା ଉଚିତ। ଚଉକେ କାଗଜରେ ଟିକିଏ ଟିପା ଥିବା ଉଚିତ। ଅଲେଖ। ଆଚ୍ଛା ଆଚ୍ଛା, ତମରି କଥା ହଉ। ଭିତରକୁ ଗଲେ। ଗଙ୍ଗା। ଦେଖନ୍ତୁ ଜମିଦାର ସାହେବ, ବିଶ୍ୱାସ ହେଲା ବଡ଼ ଚିଜ। ବିଶ୍ୱାସ ହେଲା ବଡ଼ ଚିଜ। କଥା ଯେଉଁଠି ନାହିଁ, ବିଶ୍ୱାସ ଯେଉଁଠି ନାହିଁ, ଲେଖାପଢ଼ା ଖାଲି ଗୋଟେ ମାମଲାର ଦୁଆର। ଲେଖାପଢ଼ା ଖାଲି ଗୋଟେ ମାମଲାର ଦୁଆର। ଅଲେଖ କାଗଜ ଷ୍ଟାମ୍ପ ନେଇ ଆସିଲେ। ଷ୍ଟାମ୍ପଟାକୁ କାଗଜ ଉପରେ ମାରୁ ମାରୁ, ଏଇ ଟିକକ ଉପରେ ଗୋଟେ ଦସ୍ତଖତ କରିଦିଅ। ଏଇ ଟିକକ ଉପରେ ଗୋଟେ ଦସ୍ତଖତ କରିଦେଇଥାଅ, କରିଦେଇଥାଆ। ଚୁକ୍ତିପତ୍ର ଭଳି ଥାଉ। ସୁବିଧା ଦେଖି ରେଜିଷ୍ଟ୍ରି କରିଦେବ। ଦାମ। ଦସ୍ତଖତ କରୁ କରୁ, ଜମିର ନମ୍ବର ଫମ୍ବର ସବୁ ମୋ କାଗଜରେ ଅଛି, ଦେଖିନେବେ। କାଲି କଚେରୀରେ କାମ ସାରିଦେବି। ଅଲେଖ। କାଲି, ପଅରଦିନ, ଯେଉଁଦିନ ଖୁସି। ଗଙ୍ଗାରାମ। ଆପଣ ଆସନ୍ତୁ, କାହିଁକି ସେ ଭାବନା କରୁଛନ୍ତି? ଦାମ। ଖୁବ୍ ମହତ ରଖିଲେ ମୋର। ଏ ଉପକାର। ଗଙ୍ଗାରାମ। କଥାରେ ବାଧା ଦେଇ, ଆହା, ଏମିତି କଥା କହିବେ ନାହିଁ ଜମିଦାର ସାହେବ। ଏମିତି କଥା କହିବେ ନାହିଁ ଜମିଦାର ସାହେବ। ବଡ଼ ଲଜ୍ଜା ହେଉଛି ମୋତେ। ଆପଣ ଅନୁଗ୍ରହ କରି ନ ଥିଲେ ମୁଁ କିଏ, ଏ ସହର କିଏ, ଏ ଘର କିଏ? ଅଲେଖ। ଥାଉ ଥାଉ, ଆଉ ବେଶୀ କିଛି କହନ୍ତୁ ନାହିଁ। ଆଉ ବେଶୀ କିଛି କହନ୍ତୁ ନାହିଁ। ମୁଁ ବଳେଇ ଦେଇ ଆସୁଛି। ଆପଣ ଭିତରକୁ ଯାଆନ୍ତୁ ଆଜ୍ଞା। ସେଠ। ନମସ୍ତେ। ଦୟାକରି ରଖିଥିବେ ଟିକିଏ। ଦୟାକରି ରଖିଥିବେ ଟିକିଏ। ଦାମ। ଦୟା ଆପଣଙ୍କର ନା? ନମସ୍କାର। ଗୁମାସ୍ତା ସହ ସେଠ ବାହାରିଗଲେ ଘର ଭିତରକୁ। ତରତର ହେଇ ଆସିଛି ରାମ ପଧାନର ଝିଅ ଲତା। ଦରିଦ୍ରତାକୁ ନ ମାନି ଯୌବନର ଛୁଆଁ ଫୁଟିଉଠିଛି ତା'ର ବିକଶିତ ଅଙ୍ଗ ଭିତରୁ। ସେ ଆସି ଖାଲି ଚାରିଆଡ଼କୁ ଚାହିଁ ରହିଲା। ଜଣେ ଲୋକ ସେଠଙ୍କ ଘର ଭିତରକୁ ଖାଇସାରି ଏଉଡ଼ି ମାରି ପାନ ଖଣ୍ଡେ ଧରି ବାହାରି ଆସୁଥିଲେ। ତାଙ୍କୁ ପଚାରିଲା ଲତା। ମୋ ବାପା ଆଇଚି ପରା, ମୋ ବାପା ଆଇଚି ପରା। ଲୋକ। ତୋ ବାପା? ଲତା। ରାମ ପଧାନ। ଲୋକ। ଦେଖ ଦେଖ, ଯା ଭିତରେ। ଦେଖ ଦେଖ, ଯା ଭିତରେ। ରାମ ପଧାନ। ରାମ ପଧାନ ଶାମ ପଧାନ କିଏ ଚିହ୍ନି? ରାମ ପଧାନ ଶାମ ପଧାନ କିଏ ଚିହ୍ନିଛି? କୋଉ ଲାଟ ସାହେବର ଝିଅ ଯେ। ଭିତରେ ଦେଖ, ଯା। ଲତା। ଭିତରକୁ ଯିବି? କେହି କିଛି କହିବେ ନାହିଁ ତ? ଲୋକ। କହିଲେ ଏବେ ଟିକେ ଶୁଣିବୁ। କ'ଣ ଦିହ ଘୋରି ହୋଇଯିବ। ଯା, କ'ଣ ମନା ହୋଇଛି, କ'ଣ ମନା ହୋଇଛି ଘର ଭିତରକୁ ଯିବାକୁ? ଚାଲିଗଲେ। ଘର ଭିତରକୁ ଗଲା ଲତା। ଆସି ପହଞ୍ଚିଲେ ଚୌଧୁରୀଙ୍କ ସାନପୁଅ ବିଜୟ। ବିଜୟ ଦୁଆରେ ଠିଆ ହୋଇ ଡାକିଲେ, ବେହେରା, ବେହେରା। ଅଲେଖ ବାହାରୁ ଫେରି ଆସୁ ଆସୁ କହିଲେ, କିଏ ସେ? ବିଜୟ ଫେରି, ମୁଁ ବିଜୟ। ଅଲେଖ। ଆରେ ଚାଲ ଚାଲ, ଭିତରକୁ ଚାଲ। ଆରେ ଚାଲ ଚାଲ, ଭିତରକୁ ଚାଲ। ବାହାରଟାରେ ଠିଆ ହୋଇ ବିଜୟ। ଭିତରକୁ ଯିବା ଦରକାର ନାହିଁ। ଲତା ଆସିଛି କି? ଲତା? ଅଲେଖ ନ ଜାଣିଲା ପରି, କୋଉ ଲତା? ବିଜୟ। ଆମ ସ୍କୁଲରେ ପଢ଼େ, ଆମ ସ୍କୁଲରେ ପଢ଼େ। ବାଉରୀ ରାମ ପଧାନ ଝିଅ ଏଇ ଡିହ ଯାହାର, ବାଉରୀ ରାମ ପଧାନର ଝିଅ ଏଇ ଡିହ ଯାହାର ଚଟକଳକୁ ପଠେଇ ନଥିଲେ, ଏଇ ଡିହ ଯାହାର ଚଟକଳକୁ ପଠେଇ ନଥିଲେ ରାମ ପଧାନକୁ, ମରିଗଲା ଯିଏ। ଅଲେଖ। ଓହୋ, ହଁ ହଁ, ସେ ତ। ବିଜୟ। ହଁ ହଁ, ସେ ତ ମରିଗଲାଣି କୋଉଦିନୁ। ଲତାକୁ ପରା କିଏ କହିଲା ତା ବାପ, ଲତାକୁ ପରା କିଏ କହିଲା ତା ବାପ କୁଆଡ଼େ ପୁଣି ଜୀଇଁକରି ଆସିଛି, ପୁଣି ଜୀଇଁକରି ଆସିଛି। ତେଣୁ ତେଣୁ କର୍ମୀମାନେ ପ୍ରସେସନ ନେଇ ବାହାରିଲେଣି। ସେ କୁଆଡ଼େ ଏତିକିବେଳେ ଏଇଠି ଆସିଛି ବାପାକୁ ଖୋଜି। ଅଲେଖ: ଆରେ ବାବା, ଏଇନା ତ କିଏ ଏଠି କହୁଥିଲା ରାମ ପଧାନ ଆସିଛି ବୋଲି। ବିଜୟ: ହେ ହେ, ମଲା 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 ମଣିଷ ଜୀଇଁ ଉଠିଲା। ନିଜେ ତୁମେ ତ କହୁଥିଲ ତା ମରି ନିଜେ ତୁମେ ତ କହୁଥିଲ ତା ମରିବା କଥା। ପାଗଳ ନା କ'ଣ? ଅଲେଖ: ଜାଣୁନା ବାପା, ଏଠା ଲୋକଙ୍କ କଥା। କୁଆଟାକୁ ଛୁଆଟାଏ। ତୁମ ବାପାଙ୍କୁ କ'ଣ ନ କହୁଛନ୍ତି? ଏଡ଼େ ବଡ଼ ମହତ ଲୋକ, ସେ ପୁଣି ସୁଦଖୋର, ଚୋଠା। ବିଜୟ: ଜୁତା ମାର ସେ ଲୋକଙ୍କ ମୁହଁରେ। ଏଠି ଆମର ବହୁତ ଲୋକ ଅଛନ୍ତି। ପଛରେ ଗୋଟେ କଥା, ମୁହଁରେ ଗୋଟେ କଥା। ଘଣ୍ଟା ଦେଖି, ଡେରି ହେଲା, ଦେଖ ତ ଟିକିଏ ଲତାକୁ, ଦେଖ ତ ଟିକିଏ ଲତାକୁ। ଲତା ଭିତରୁ, ଆରେ ଆରେ, କି ଖରାପ ଲୋକ! ଛାଡ଼, ମୁଁ ଖାଇବାକୁ ଆସିନାହିଁ ଏଠିକି। କହି କହି ଶୀଘ୍ର ବାହାରି ଆସିଲା ଲତା। ପଛେ ପଛେ ସେଠ। ସେଠ: ଶୁଣ, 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 କହି ବାହାରି ଆସିଲେ। ଲତା ମଧ୍ୟ ବେଗେ ବାହାରି ଯାଉଥିଲା। ବିଜୟ: ଲତା, ଲତା, ହାତ ଧରି, ରହ। ସେଠ: ମୁଁ ତ ସେଇଆ କହୁଥିଲି, ରହ ଗଣ୍ଡେ ଖାଇ ରହ। ମୁଁ ତ ସେଇଆ କହୁଥିଲି, ରହ ଗଣ୍ଡେ ଖାଇକରି। ବିଜୟ: ଏଠି କ'ଣ ଶୋଭାଯାତ୍ରା ହଉଥିଲା ଏଁ? ଏଠି କ'ଣ ଶୋଭାଯାତ୍ରା ହଉଥିଲା ଏଁ? ଲତା: ମୁଁ ଶୁଣିଲି ବାପା ଆସିଛନ୍ତି ବୋଲି। ବିଜୟ: ହୁଁ। କିଛି ବେଳ ତୁନି ହୋଇ ରହିଲେ। ହଉ ଚାଲ। ସେଠ ଓ ଲତାକୁ ଚାହିଁ ଚାଲିଗଲେ ଲତାର ହାତ ଧରି। ସେଠ, ବିଜୟ ଓ ଲତା ସେଠ, ବିଜୟ ଓ ଲତା ଆଡ଼କୁ ଚାହିଁ ଚାହିଁ ଫେରି ଯାଉ ଯାଉ ଦୁଆରବନ୍ଧରେ ସେଠ, ବିଜୟ ଓ ଲତା ଆଡ଼କୁ ଚାହିଁ ଚାହିଁ ଫେରି ଯାଉ ଯାଉ ଦୁଆରବନ୍ଧରେ ମୁଣ୍ଡ ବାଜିଲା। ସେଠ: ଓହୋ! ଅଲେଖ: ଆହା, ମୁଣ୍ଡ ଆଉଁସିଦେଲେ।